ଯେଉଁ ଖଣ୍ଡଯୁଦ୍ଧର ଦୃଶ୍ୟ ଆମେ ଦେଖେଇଲୁ, ବର୍ତ୍ତମାନ ସମୟରେ ତାର ଅପଡେଟ୍ କଣ ଏବଂ କଣ ମତ ରଖୁଛନ୍ତି ହେତୁବାଦୀ ମାନେ?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯଦି କହିବା ଚନ୍ଦ୍ରଗ୍ରହଣକୁ ନେଇ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଗୋଟେ ପଟେ ମାନବାଦୀ ହେତୁବାଦୀ ସଂଗଠନ କର୍ମକର୍ତ୍ତାମାନେ ଯାହାକି ସାମୂହିକ ଭୋଜନର ଆୟୋଜନ କରିଥିଲେ ଏବଂ ଅନ୍ୟପଟେ ଏହାକୁ ବିରୋଧ କରିଥିଲେ ଯିଏ ରହିଛନ୍ତି ବ୍ରାହ୍ମଣ ଏବଂ ପୁରୋହିତ ସମାଜ, ଏବଂ ଏହା ସହିତ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ବିକ୍ଷୋଭ କରିଥିଲେ। ଏବଂ ଏହା ସହିତ ଉଭୟଙ୍କ ମଧ୍ୟରେ ଯେହେତୁ 1 ଘଣ୍ଟା ସମୟ ଧରି ଧସ୍ତାଧସ୍ତି ହେଇଥିଲା, ପରିସ୍ଥିତି ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଦ୍ୱାରସ୍ଥ ହେଇଛନ୍ତି ଯେଉଁମାନେ ରହିଛନ୍ତି ମାନବାଦୀ ହେତୁବାଦୀ କର୍ମକର୍ତ୍ତା। ତେବେ ଆମ ସହିତ ଅଛନ୍ତି ହେତୁବାଦୀର ଯିଏ ସଭାପତି ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। କ'ଣ କହିବେ, ଆଜିର ଘଟଣାକୁ ନେଇ ବର୍ତ୍ତମାନ ଥାନା ଦ୍ୱାରସ୍ଥ ହେଇଛନ୍ତି, କ'ଣ ଅଭିଯୋଗ ଦେଇଛନ୍ତି, କ'ଣ
ଆମେ ଶୃଙ୍ଖଳା ଭାବେ ଆମେ କହିଥିଲୁ, ସମସ୍ତଙ୍କୁ ଡାକିଥିଲୁ ଯେ ସହଭୋଜନ କରିବା। ଆଜି ବିଜ୍ଞାନ ସମ୍ମତ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣରେ କୌଣସି କାହାର ପ୍ରଭାବ କିଛି ପଡ଼େନି, ସେଥିପାଇଁ ଆସିଲେ ସମସ୍ତଙ୍କୁ ଡାକିଥିଲୁ। ଆମେ 6-7 ବର୍ଷ ଏମିତି ସବୁବେଳେ କରୁଛୁ, ଆଜି ଗୋଟେ ଦିନ ନୁହଁ, ଆଗରୁ କରୁଛୁ, କରି ଆସୁଛୁ ବି। ଲୋକେ ଆସିକି ଭୋଜନ କରନ୍ତି, ଖୁସିରେ ଯାଆନ୍ତି, ସେ ଜାଣିଛନ୍ତି କିଛି ହୁଏନି। ଆଜି କାହିଁକି ଏତେ ଅସାମାଜିକ ବ୍ୟକ୍ତି, ସେମାନେ କହୁଛନ୍ତି ବଜରଙ୍ଗ ଦଳ ବା RSS କେଉଁ ଗ୍ରୁପ୍ ଆମେ ଜାଣିନୁ, ବହୁତ ଲୋକଙ୍କୁ ସେମାନେ ଆସିକି ଠେଙ୍ଗା ବାଡ଼ି ଧରିକି ଆସିକି ଆମକୁ ଆଟାକ୍ କଲେ, ଟେଣ୍ଟ ଭାଙ୍ଗିଲେ, ଗୋବର ଫିଙ୍ଗିଲେ, ଇଟା ଫିଙ୍ଗିଲେ, ଟେକା ଫିଙ୍ଗିଲେ, ଆମକୁ ଅତ୍ୟନ୍ତ ଧମକ ଦେଇଛନ୍ତି, ଆଗାମୀ କାଳରେ ଆପଣ କୌଣସି କାର୍ଯ୍ୟ କରିବୁ, ଆପଣଙ୍କ ଅବସ୍ଥା ବହୁତ ଖରାପ କରିବୁ, ଭାଙ୍ଗିବୁ, ମାରିବୁ, କରିବୁ। ସବୁ କହିଲା ପରେ ଜବରଦସ୍ତ ଆମଠୁ ଆଉ ଜବରଦସ୍ତ ପୋଲିସ ଆମକୁ ଦେଖିକି ଆମେ ଭାବିଲୁ ଯେ ଆପଣଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେଲେ, ଆଉ ପ୍ରୋଟେକ୍ସନ୍ ଦେଲା ପରେ ଆମେ ସେଇ ଜାଗାରୁ ଆମକୁ ପୋଲିସ ଆଣିକି ଅନ୍ୟ ଜାଗାରେ ଆମେ ଛାଡ଼ିଲେ। ଆଜି ଆମେ ମଧ୍ୟାହ୍ନ ଭୋଜନ ଯେଉଁ କରିଥିଲୁ ସମସ୍ତେ ଖାଇବା ପାଇଁ, ସମସ୍ତେ ଦେବା ପାଇଁ, ତାହା ଆମର ଭଙ୍ଗ କରିବା ପାଇଁ ସେମାନେ ଯେଉଁ ପ୍ରତିବଦ୍ଧ ଥିଲେ। କାହିଁକି ବୋଲେ ସେମାନେ ଯଦି କରୁଛନ୍ତି ଲୋକଙ୍କ ମୁଖ ଯାଉନାହାନ୍ତି, ଘର ଘର ଯାଉନାହାନ୍ତି, କହୁନାହାନ୍ତି, ଯାହାର ଇଚ୍ଛା ଅଛି ସେମାନେ ଆସୁଛନ୍ତି। ଆମେ କ'ଣ ଜବରଦସ୍ତି କାହାକୁ ଡାକିଥିଲୁ? ଆମେ କାହାକୁ ଡାକିନୁ, କାହାକୁ ଡାକି
ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ ଅଭିଯୋଗ ଦେବେ?
ଅଭିଯୋଗ କ'ଣ, ଆମକୁ ତ ପୋଲିସ ଏଠି ନେଇ ଆସିଲା, ପ୍ରୋଟେକ୍ସନ୍ ନେଇ ଆସିଲା, ଏଠି ଆମେ ବସୁଛୁ। ଆମର ଗୋଟେ ସିଦ୍ଧାନ୍ତ ଥିଲା, ମୁଁ ଗୋଟେ ଶିକ୍ଷକ ହିସାବରେ 40 ବର୍ଷ ପିଲାଙ୍କୁ ପାଠ ପଢ଼େଇଛି ଯେ ଗୋଟେ ଭୌତିକ କ୍ରିୟା ଦ୍ୱାରା ଏଇଟା ଇଏ ହେଉଛି, ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ହେଉଛି, କିନ୍ତୁ କୌଣସି ପିଲା ରାହୁ ଖାଇଦେଲା, କେତୁ ଖାଇଦେଲା, ଉପାସ ରହିବା, ଏଇ ଜିନିଷଟା କେବେ ହେଲେ ହେଇନଥିଲା। ପ୍ରଥମ ଥର ପାଇଁ ଏଇଟା ବ୍ରହ୍ମପୁର ସହରରେ ଗୋଟେ ହେଲା। ଆଗରୁ 6-7 ବର୍ଷ ହେଲା ଆମେ ଏ ବିହାର କରୁଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ହେଉଥିଲା, ଲୋକ ମଧ୍ୟ ତାକୁ ଗ୍ରହଣ କରୁଥିଲେ। କିନ୍ତୁ ଅସାମାଜିକ ଲୋକ ଗୁଡ଼ା ଆସି ଆଟାକ୍ କରିବା, ମାରିବା, ପଥର ଫିଙ୍ଗିବା, ଆପଣମାନଙ୍କ ଆଗରେ ତ ହେଇଛି ନା, ଆପଣମାନଙ୍କୁ ଦେଖିଛନ୍ତି, ଭିଜୁଆଲ ନେଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ପୁରୁଷ ସ୍ତ୍ରୀ ସମସ୍ତେ ଠିଆ ହେଇଥିଲେ, କିନ୍ତୁ ଥାନାରେ ଦ୍ୱାରସ୍ଥ ଥାନାବାଲା ଆମକୁ ଏଠି ରେସ୍କ୍ୟୁ କରି ଆଣିଛି, ଏଠି ଆମର ଲାଇଫ୍ ସେଭ୍ ପାଇଁ ଏଠିକି ଆଣିଛି। ଥାନା ପାଖକୁ ଆମେ ଆସିନଥିଲୁ, ଥାନାବାଲା ଆମକୁ ଏଠିକି ଆଣିଛନ୍ତି।
ଘଟଣାକୁ ନେଇ କୌଣସି ପ୍ରକାର ଏଫଆଇଆର ଦେବେନି?
ଏଫଆଇଆର କିଏ ଦେଇଛନ୍ତି, ଆମ ଭିତରେ କିଏ ଦେଇଛନ୍ତି ନିଶ୍ଚିତ ଭାବରେ, ଯେହେତୁ ତାଙ୍କ ଉପରେ ଆଟାକ୍ ହେଇଛି, ମାଡ଼ ହେଇଛି ବା ଠେଙ୍ଗା ବାଡ଼ି ଧରିକି ଆସିଥିଲେ, ନିଶ୍ଚିତ ଭାବରେ ହେଇଛି। ଆଉ କ'ଣ ନିଶ୍ଚୟ ହେବ ଆଗାମୀ।
ତେବେ ଯାହାକି ବଡ଼ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ଆଉ କିଛି କର୍ମକର୍ତ୍ତା ଅଛନ୍ତି ଆମ ସହିତ ଆଲୋଚନା କରିବା। କ'ଣ କହିବେ, ଯେଭଳି ଭାବେ ଆଜିର ସ୍ଥିତି ଉପୁଜିଥିଲା, ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ, ଆଗାମୀ ଦିନରେ ଏଭଳି ଉପୁଜିବନି ନା କ'ଣ କହିବେ?
ଦେଖନ୍ତୁ, ବିଜ୍ଞାନର ଜୟଯାତ୍ରା ପାଇଁ ଏବଂ ସମ୍ବିଧାନର ସୁରକ୍ଷା ପାଇଁ ମାନବବାଦୀ ହେତୁବାଦୀଙ୍କ ପକ୍ଷରୁ ଏବଂ ସାମାଜିକ କର୍ମୀ ପକ୍ଷରୁ ଲଗାତାର ଭାବେ ଆମେ ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ସାମୂହିକ ଭୋଜନ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଭୋଜନ କଲେ କୌଣସି କ୍ଷତି ହୁଏ ନାହିଁ। ଇଏ ଏକ ସୌରଜଗତର ଜାଗତିକ ପ୍ରକ୍ରିୟା, ଏଥିରେ କାହାର କ୍ଷତି ହୁଏ ନାହିଁ। କିନ୍ତୁ ସେହି ପ୍ରକ୍ରିୟାକୁ ଯେଉଁଭଳି ଭାବେ ଯେଉଁ ଜନ୍ମଗତ ଲକ୍ଷଣ ଯେଉଁମାନେ, ଯେଉଁ ବିଶ୍ୱ ହିନ୍ଦୁ ପରିଷଦ କୁହନ୍ତୁ, RSS କୁହନ୍ତୁ, ବିଜେପି କୁହନ୍ତୁ, ଯେଉଁଭଳି ଭାବେ ଜନ୍ମଗତ ଲକ୍ଷଣ, ଗୁଜୁରାଟରେ ଦଙ୍ଗା କୁହନ୍ତୁ କି କନ୍ଧମାଳରେ ଦଙ୍ଗା ଯେଉଁଠି କୁହାଯାଉ, ଯେଉଁମାନେ ଦଙ୍ଗା ଭିଆଇବା ତାଙ୍କର ମୂଳ କାମ, ଆଜି ମାନବାଦୀ ଉପରେ, ହେତୁବାଦୀଙ୍କ ଉପରେ ଆଜି ଆକ୍ରମଣ କରି ସେମାନଙ୍କ ଉପରେ ଅମାନୁଷିକ ଭାବେ ଗୋବର ଫିଙ୍ଗିବା ଏବଂ ଢେଲା ମାଡ଼ ମାରିବା, ବିଭିନ୍ନ ପ୍ରକାର ଅମାନୁଷିକ ଭାବେ କାର୍ଯ୍ୟ କରିଛନ୍ତି, ଯାହାକି ଅତି ନିନ୍ଦନୀୟ। ଏହାକୁ
ତେବେ ନିନ୍ଦନୀୟ ଘଟଣା ଗୋଟେ ଯଦି କହିବା, ଦୀର୍ଘ ବର୍ଷ ହେଲା ଏଭଳି ଚାଲିଥିଲା ମାନବାଦୀ ହେତୁବାଦୀ ପକ୍ଷରୁ, କିନ୍ତୁ ପୂର୍ବରୁ ଯେଭଳି ଯାହାକି ସୂର୍ଯ୍ୟ ପରାଗ ଥିଲା, ଏହି ସମୟରେ ଯାହାକି ତିକ୍ତତା ଆରମ୍ଭ ହୋଇଥିଲା ଏବଂ ଆଜି ଘଟଣା କେମିତି ଦେଖୁଛନ୍ତି ଆଉ କ'ଣ?
କଥା ହେଲା ଯେ ମିଡ଼ିଆ ଏଇ ଘଟଣାକୁ ଏକ ତର୍କ ଭିତ୍ତିକ ତଥ୍ୟ କରିଦେଇଛନ୍ତି, ଯାହା ସମାଜରେ ଗୋଟେ ତର୍କ ହେଲା। ଏ ତର୍କକୁ ଯେଉଁମାନେ ସହିପାରୁନାହାନ୍ତି, ତର୍କର ଯେଉଁମାନଙ୍କ ପାଖରେ ତଥ୍ୟ ନାହିଁ, ସେମାନେ ହିଂସାର ଜାଗା ନେଉଛନ୍ତି। ତେଣୁ ସମ୍ବିଧାନରେ ହିଂସାର ଜାଗା କେଉଁଠି ନାହିଁ। ତେଣୁ ଏଇ ଯେଉଁ ଅନେକ ବର୍ଷର ପ୍ରଥା ପରମ୍ପରା ଚାଲିଛି, ପରମ୍ପରା ସବୁବେଳେ ପରିବର୍ତ୍ତନଶୀଳ। ପରମ୍ପରା ପରିବର୍ତ୍ତନ ହେବା ପାଇଁ ବହୁତ ସମୟ ଲାଗିବ, କଷ୍ଟ ମଧ୍ୟ ହେବ। ତେଣୁ ଏଟାକୁ ଆମେ ମାନୁ ବା ନ ମାନୁ, କିନ୍ତୁ ଧୀରେ ଧୀରେ ପରମ୍ପରା ପରିବର୍ତ୍ତନଶୀଳ ହେଉଛି। ତେଣୁ
ଆଜ୍ଞା, ଥାନାରେ ଆଜି ଦ୍ୱାରସ୍ଥ ହେଇଛନ୍ତି?
ଦେଖନ୍ତୁ, ମୋ ନାଁ ମଧୁସୂଦନ ସେଠୀ। ମୁଁ ନିଜେ ଆସି କେସ୍ କରିଛି। ମୁଁ ଜଣେ ଦଳିତ ସମାଜରୁ। ମୋତେ RSS Bajrang ଦଳ, RSSର ବିଶ୍ୱ ହିନ୍ଦୁ ପରିଷଦର ଗୁଣ୍ଡାମାନେ ଆସି ଧମକ ଦେଲେ ଆଉ ଗାଳି କଲେ ଯେ ତମେ ଏଠି ସାମୂହିକ ଭୋଜନ କରିପାରିବନି। ଆମକୁ ଆମର ଟେଣ୍ଟ ଭାଙ୍ଗିଲେ, ଆମକୁ ଗୋବର ଫୋପାଡ଼ିଲେ। ସେଥିପାଇଁ ମୁଁ ନିଜେ ଆସିକି ସାଥୀମାନଙ୍କ ସହିତ କେସ୍ କରିଛି। ଯେହେତୁ ମୁଁ ଅନୁରୋଧ କରୁଛି SC ST atrocity.
ଅନୁସାରେ ତାଙ୍କୁ ଲଗାଯାଉ, ଆକୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିଲକୁଲ ଥାନାରେ ବର୍ତ୍ତମାନ ଏତଲା ଦେଇଛନ୍ତି ହେତୁବାଦୀମାନେ ଏବଂ ଆଶା ରଖିଛନ୍ତି କି ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଚନ୍ଦ୍ରଗ୍ରହଣରେ ହଙ୍ଗାମାର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା ତାହା କେହି ବି ଆଶା କରିନଥିଲେ ଏବଂ ହେତୁବାଦୀଙ୍କ ବିରିୟାନୀ ଭୋଜିକୁ ନେଇ ପରମ୍ପରାବାଦୀ ମାତିଛନ୍ତି, ତାତିଛନ୍ତି। ଭୁବନେଶ୍ୱର ଲୋହିଆ ଏକାଡେମୀରେ ଉତ୍ତେଜନାମୂଳକ ପରିସ୍ଥିତି ସାମ୍ନାକୁ ଆସିଛି ଏବଂ ଏହି ଦୃଶ୍ୟ କେବଳ ଭୁବନେଶ୍ୱର ନୁହଁ, ବ୍ରହ୍ମପୁରରେ ମଧ୍ୟ ଖଣ୍ଡ ଯୁଦ୍ଧ ସାମ୍ନାକୁ ଆସିଛି। ଉଭୟ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଛି, ପୋଲିସ ଲାଠି ଚାର୍ଜ କରିବା ପର୍ଯ୍ୟନ୍ତ ମଧ୍ୟ ଯାଇଛି ଏବଂ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ରହିଛି, ପୋଲିସ ଚେଷ୍ଟା କରିଛି କି ଉଭୟ ପକ୍ଷଙ୍କ ମଧ୍ୟରେ କିପରି ସହମତି ଆଣିପାରିବ କିମ୍ବା ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳକୁ ପ୍ରଶମିତ କରିପାରିବ ସାମୟିକ ଭାବରେ। ତ ସେକୁ ନଜରରେ ରଖି ଲୋହିଆ ଏକାଡେମୀ ଭିତରେ ବର୍ତ୍ତମାନ ହେତୁବାଦୀମାନଙ୍କୁ ଭିତରେ ରଖାଯାଇଛି ଏବଂ ବାହାରେ ପରମ୍ପରାବାଦୀମାନଙ୍କୁ ଅଲଗା ରଖିଛି ପୋଲିସ। କିନ୍ତୁ ଏମିତି ଘଟଣା, ଅଭାବନୀୟ ଘଟଣା ଯାହା ସାମ୍ନାକୁ ଆସିଲା, ଯେଉଁ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଲା, ତାହା କେହି କେବେ ଆଶା କରିନଥିଲେ। ହଠାତ୍ ଏମିତି ଘଟଣା ସାମ୍ନାକୁ ଆସିବ, ଯୋଉ କଥା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଯୁକ୍ତିତର୍କ ଭିତରେ ସୀମିତ ଥିଲା, ବିତର୍କ ଭିତରେ ସୀମିତ ଥିଲା, ଆଜି ତାହା ରାଜରାସ୍ତାକୁ ଆସିଗଲା ଏବଂ ଖଣ୍ଡଯୁଦ୍ଧ ଲହୁଲୁହାଣ ହେବାର ଏଇ ଦୃଶ୍ୟ ଆମେ ବାରମ୍ବାର ଆପଣଙ୍କୁ ଲଗାତାର ଭାବେ ଦେଖେଇ ଚାଲିଛୁ। ସେ ଗୋଟିଏ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ବିଜ୍ଞାନର କଥା କହୁଛେ ତା ଭିତରେ ଧର୍ମ ଏବଂ ପରମ୍ପରା ପ୍ରତି କୁଠାରଘାତ କାହିଁକି? ଯଦି ଧର୍ମ ଏବଂ ପରମ୍ପରା କଥା କହୁଛେ ତା ଭିତରେ ବିଜ୍ଞାନର ପ୍ରବେଶ କଣ ପାଇଁ? ଉଭୟ ପରିପୂରକ। ବିଜ୍ଞାନ ବିନା ଧର୍ମର ସତ୍ତା ନାହିଁ ଏବଂ ଧର୍ମ ବିନା ବିଜ୍ଞାନର ମଧ୍ୟ ସତ୍ତା ନାହିଁ। ତ ଉଭୟ ଘଟଣାକୁ, ଉଭୟ ତତ୍ତ୍ୱକୁ, ଉଭୟ ତଥ୍ୟକୁ ଏମିତି ଏକଜୁଟ କରିବା ଏବଂ ଏକାଠି ତାକୁ ନେଇକି ଏମିତି ଗୋଟେ ମୁହାଁମୁହିଁ ପରିସ୍ଥିତି ଉପୁଜିବା ନିଶ୍ଚିତ ଭାବରେ ଅପ୍ରତ୍ୟାଶିତ। ଏବଂ ଏଇ ଘଟଣା ପରବର୍ତ୍ତୀ ସମୟରେ କେତେ ବଡ ହେଉଛି ତା ଉପରେ ବର୍ତ୍ତମାନ ନଜର ରହିଛି। ବିରିୟାନୀ ପାର୍ଟିକୁ ନେଇ ହେତୁବାଦୀ ଏବଂ ପରମ୍ପରାବାଦୀ ମୁହାଁମୁହିଁ ହୋଇଛନ୍ତି।
ପ୍ରାଣୀର ଲୋକ ଯେଉଁମାନେ ବିଧବା ବିବାହକୁ ଯେଉଁମାନେ ବିରୋଧ କରୁଥିଲେ, ଯେଉଁମାନେ ଜମିବାଦୀ ପ୍ରଥାକୁ ଉଠେଇବାକୁ ଯେଉଁମାନେ ବିରୋଧ କରୁଥିଲେ, ଏମାନେ ହେଲେ ସେଇ ମନୁବାଦୀର ଲୋକ ଯେଉଁମାନେ ଯେ ଆପଣଙ୍କର ଆମେ ତ କହୁଛୁ ଆସ, ଯୁକ୍ତିକି ଆସ, ସାମ୍ନାକୁ ଆସ, ଆସ ଲଢିବା। ଏ କା ପୁରୁଷ ଭଳିଆ ଗୋବର ଫୋପାଡ଼ିବା, ଇଟା ଫୋପାଡ଼ିବା, ମରନ୍ତକ ଆକ୍ରମଣ କରିବା, ଇଏ ଆଜ୍ଞା କେତେ ଦୂର ଯଥାର୍ଥ? ଆପଣମାନେ କୁହନ୍ତୁ, ଏମାନେ ଆନ୍ଦୋଳନକାରୀ ନା ଏମାନେ ହିନ୍ଦୁ ନକ୍ସଲ? ତା ମଧ୍ୟ ଆପଣମାନଙ୍କ ଜରିଆରେ ପ୍ରମାଣ ହେଇଯାଉ।
ଦେଖନ୍ତୁ, ଆମେ କାହାକୁ ଉସ୍କଉନୁ। ଆମର ଏଠି ଏକାଠି ହବାର ଉଦ୍ଦେଶ୍ୟ ହେଉଛି ବୈଜ୍ଞାନିକ ବିଚାରଧାରା ପ୍ରସାର କରିବା ପାଇଁକି ଆମେ ଏଠି ଆୟୋଜନ କରିଛୁ ପ୍ରୋଗ୍ରାମ। ଆମେ ସେଇମାନଙ୍କୁ ଡାକୁଛୁ ଯୋଉମାନେ ଆମର ଚିନ୍ତାଧାରା ବା ବିଚାରଧାରା, ବୈଜ୍ଞାନିକ ବିଚାରଧାରା ଯୋଉମାନେ ବିଶ୍ୱାସ କରୁଛନ୍ତି। ଆପଣ ଯଦି ବୈଜ୍ଞାନିକ ବିଚାରଧାରାରେ ବିଶ୍ୱାସ କରୁଛନ୍ତି, ଆପଣ ମଧ୍ୟ ଆସିପାରିବେ।
ସବଜେକ୍ଟ ହେଉଛି ବିଜ୍ଞାନ ଓ କୁସଂସ୍କାର, ବୁଝିଲେ, ସାଇଣ୍ଟିଫିକ ଆଉଟଲୁକ୍। ତେଣୁ ଯେଉଁମାନେ କହୁଛନ୍ତି କେତୁ ହେତୁ ଏ ଗୋଟେ ସଂଘର୍ଷ ବୋଲେ ସଂଘର୍ଷ ନୁହେଁ। ଯେଉଁମାନେ ହେତୁରେ ବିଶ୍ୱାସ କରୁଛନ୍ତି କରନ୍ତୁ, ଯେଉଁମାନେ କେତୁ ରାହୁରେ ବିଶ୍ୱାସ କରୁଛନ୍ତି କରନ୍ତୁ। ବିଶ୍ୱାସର ଅଧିକାର ଅଛି, ବିଶ୍ୱାସର ସ୍ୱାଧୀନତା ଅଛି। ଆମେ ଗୋଟେ ଘର ଭିତରେ ଆମେ ଆଲୋଚନା କରୁଛୁ, ତମେ ଟେକା ମାରିବା, ଆମକୁ ଗାଳି କରିବା।
ଏଇ ବ୍ୟବସ୍ଥା ଯାହା ବି ସେମାନେ କରୁଛନ୍ତି ହେତୁବାଦୀ ଆଉ ଅନ୍ୟମାନେ ବଜରଙ୍ଗ ଦଳ ଯୋଉମାନେ ଆ ଉପରେ ଅପୋଜ କରୁଛନ୍ତି, ଆମେ ବି କରୁଛୁ। ଏଠି ଆମେ ଲୋକ ପିଲାମାନେ ବି ବାହାରକୁ ବାହାରି ପାରୁନାହାନ୍ତି। ଏଠି ଏତେ ଛୋଟ ଜାଗାରେ ଏତେ ବଡ ବ୍ୟବସ୍ଥା ସେମାନେ କଲେ, ଯେହେତୁ ଏଇଟା ଆଇନ ବିଶୃଙ୍ଖଳା ହେଲା, ସେଥିପାଇଁ ଆମେମାନେ ଘରୁ ବି ବାହାରି ପାରୁନୁ। ବାଧ୍ୟ ହେଇକି ଆମେ ଆସିଲୁ, କିଛି ଆମର ସମସ୍ତେ ମିଶିକି ଆସିଲୁ। ଏକୁ ବନ୍ଦ କରନ୍ତୁ ଆଜ୍ଞା, ଅନ୍ୟ ବ୍ୟବସ୍ଥା।
ହେତୁବାଦୀ ମାନେ ତାଙ୍କ ଘରେ କରନ୍ତୁ, ମନା କିଛି ନାହିଁ। ହେତୁବାଦୀ ମାନେ ତାଙ୍କ ଘରେ କରନ୍ତୁ, କିନ୍ତୁ ଆମେ ଏଇଟା ଗଭର୍ଣ୍ଣମେଣ୍ଟ କଲୋନୀ, ପ୍ରାଇଭେଟ କଲୋନୀ ଅଛି, ୟା ଭିତରେ ଏଗୁଡାକ ଆମେ ପସନ୍ଦ କରୁନୁ। ସିଏ ତାଙ୍କ ଘରେ କରୁନାହାନ୍ତି, ଆମେ କଣ ମନା କରୁଛୁ?
ଆମେ ଦେଖୁଥିଲୁ ବିରୋଧ ହଉଥିଲା, ଢେଲାମାଡ଼ ହଉଥିଲା, ପଥର ମାଡ଼ ହଉଥିଲା।
ନା, ଆମେ ଆଜ୍ଞା କଲୋନୀ ଲୋକ, ଆମର ଆମେ ଏଗୁଡାକର ଯିବୁ ନାହିଁ। ଆମେ କହୁଛୁ ଯେ ଏଗୁଡା ବନ୍ଦ କରେ, ତାଙ୍କ ଘରେ ସିଏ ତାଙ୍କର କରନ୍ତୁ, ଟେଣ୍ଟ କରିକିନା କରୁନାହାନ୍ତି, ଆମେ ତ ମନା କରୁନୁ।
ସେଇଟା ବିରୋଧୀ ଆଉ ସପକ୍ଷବାଦୀ ହେଲେ ତା ଦ୍ୱାରା ଆମର ପିଲା ଏସବୁ ବାହାରି ପାରୁନାହାନ୍ତି ଘରୁ।
ଆମେ କାହିଁ ସଫର ହବୁ?
ଆମର ବି କିଛି ମେଡିକାଲ କାମ ବି ରହୁଛି, ମେଡିକାଲ ଡ୍ୟୁଟି ରହୁଛି, କାହାର କିଛି ଏମର୍ଜେନ୍ସି ଡ୍ୟୁଟି ରହୁଛି, ଯାହାଫଳରେ ପୋଲିସ ଏଇ ବ୍ୟବସ୍ଥାରେ ଆମେମାନେ ବାହାରି ପାରୁନୁ। ତ ଏସବୁ ଜିନିଷ ଲୋକାଲ ପ୍ରୋବ୍ଲେମ ଆମର ସବୁଟା।
ଆମ ଲୋକାଲିଟିରେ ପ୍ରୋବ୍ଲେମ ହଉଛି ନା।
ମନେକର ଗୋଟେ ଏମର୍ଜେନ୍ସି ପେସେଣ୍ଟ ଅଛି, ଗୋଟେ ଆମ୍ବୁଲାନ୍ସ ବି ଆସିପାରିବନି ଏଠି। ତ ଏସବୁରେ କଣ ଇଫେକ୍ଟ ତ ବହୁତ ପଡୁଛି ଆମକୁ।